ବହୁତ ହେଇଗଲାଣି। ଆଉ ଆଜି ମୋର ଲେଟ୍ ହେଇଗଲା ଗାଧୋଇବା, ମୁଁ ଯାଉଛି। ସେପଟେ ଯାଇଥିଲେ ଗାଧୋଇବାକୁ ଲେଟ୍ ହେଇଥାନ୍ତା, ସେଥିପାଇଁ ମୁଁ ଏପଟେ ଯାଉଛି। ସାମାନ୍ୟ ବର୍ଷା ବି ହେଉଛି, ଦେଖ, ଅଳ୍ପ ଅଳ୍ପ ହେଉଛି ବର୍ଷା। ଯେଉଁମାନେ ଦେଖ କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ବର୍ଷା ହେଇଛି ସତ, କିନ୍ତୁ ଭ୍ୟୁଜ୍ ଦେଖ କେତେ, ମାନେ କେତେ ସୁନ୍ଦର ଲାଗୁଛି ଏ ଜାଗା ଗୁଡ଼ା ଦେଖ। ଲାଗୁନି ଜମା ଖରା ମାସ ଭଳି। ଫାଇନାଲି ମୁଁ ଆସିଗଲି ତୋଟାକୁ। ଏଇଠି ଗୋଟେ ମିନି ଫ୍ୟାକ୍ଟ୍ରି ଅଛି, ଦେଖ, ମିନି ଫ୍ୟାକ୍ଟ୍ରି ଅଛି ଦେଖ। ତୋଟାକୁ ଆସିଗଲି ମୁଁ ଏଠି ଗାଧେ। ଫୋନ୍ କରିଥିଲ?
ସାଙ୍ଗ, ଟିକେ ରିଚାର୍ଜ କରିଦିଅ।
ଆମ୍ବ ମୋତେ ବି ଦେ।
ରିଚାର୍ଜଟା କରିଦେ, ମୋର ଏମର୍ଜେନ୍ସି ଅଛି, ଜାଣିଛୁ ନା?
ଏ ଦେଖ, ଆମ୍ବ ପାଚି ଯାଇଛି।
ଗେଲ ଫେଲ ହଉଛୁ।
ମୋ ପାଇଁ ଅଛି ନା?
ନୁଣ ଖଣ୍ଡେ ଯୋଉ ରିଚାର୍ଜ କରିଦେ ଏଟା।
ଦେଖ, ପିଲା ଟିକେ ଆମ୍ବ ଖାଉଛି। ଆଉ ତାଙ୍କର ତ ବାରି ସାରା ଆମ୍ବ ଗଛ।
ହୁଁ। ଭିଡ଼ିଓ ଛାଡ଼ିବୁ କି? ହୁଁ, ରିଚାର୍ଜଟା କରିଦେ।
ଆମେ ବର୍ତ୍ତମାନ ଆମ୍ବ ପାରୁଛୁ। ଏ ଗୋଟାଏ ପଣସ ହେଇଛି।
ଉପରକୁ ଦେଖୁନ।
ଟୋଟାଲି କେଇଟା ପଣସ?
ତିନିଟା, ଏଥିରେ ତିନିଟା, ଏଥିରେ ତିନିଟା।
ଦେଖ ଏଠି, ଏଠାକୁ ଦେଖ, ଏଟାକୁ ଦେଖ, ସେ ଏମିତି ହେଇଯିବ ପଣସ।
ହୁଁ, ସେ ଗଛରେ ପାଞ୍ଚଟା ହେଇଛି କଦଳୀ।
ଆଉ ଇଏ ହେଉଛି କଦଳୀ। ପାକୁନି। ଏଇ ଆଉନୁ ପାରିବୁ।
ଏ ଲେମ୍ବୁ ସେକରେ, ସେକରେ ଲେମ୍ବୁ ହେଇଛି। ଏଥିରେ ହେଇଛି, ସେକରେ ହେଇଛି।
ଲେମ୍ବୁ କ'ଣ ହେଲାଣି? ଲେମ୍ବୁ ହେଇଛି କ'ଣ?
ସେକରେ ହେଇଛି।
ଏ ଗଛରେ ଲେମ୍ବୁ ହେଇନି, କିନ୍ତୁ ସେପଟେ ଲେମ୍ବୁ ହେଇଛି।
ଏ ସେକରେ ହେଇ ଆମ୍ବ।
ଏ ଦେଖ ଆମ୍ବ କେତେ ପାଖରେ ହେଇଛି। ଏ ଆମ୍ବ ଭାରି ଟେଷ୍ଟି ଆମ୍ବ। ଆଙ୍କ ବାରିରେ ମିନିମମ୍ 20ଟା ଖଣ୍ଡେ ଆମ୍ବ ଗଛ, ବେଶୀ 40ଟା ଆମ୍ବ ଗଛ ଆଙ୍କ ବାରିରେ।
40ଟା ଆମ୍ବ ଗଣିଥିଲି।
ତେଣୁ
ଓହୋ, ଏଠି
ଦେଖ, ଇଏ ବି ଗୋଟେ ଆମ୍ବ ଗଛ।
ଆଉ ଗୋଟେ ବାଇଗଣ ପଲେଇ ଆମ୍ବ ହେଇଛି ତିନିଟା ତା ଦେହରେ ଟୋଟାଲ।
ଜମା ଜମା ସେ ଗଛରେ ତିନିଟା ଆମ୍ବ, ଟେଷ୍ଟି ହେଇଥିବ।
ଏଡ଼ିକି ଏଡ଼ିକି।
ଏଇ ଦେଖ ଆମ୍ବ ଗଛ।
ପାନ ଗଛ।
ପାନ ଗଛ କୋଉଟା?
ଓ ସେ।
ବାବା ଭାଇ ଯିଏକି ଆମକୁ ବୁଲେଇକି ଦେଖାଉଛନ୍ତି ତାଙ୍କ ବାରିରେ କ'ଣ କ'ଣ ସବୁ ଅଛି।
ସେଠି ଗୋଟେ ହେଇଛି।
ବାରିଟା ପୁରା
ହଁ।
ଲେମ୍ବୁ ହେଇ ହେଲାଣି, ଛୋଟ ଛୋଟ ହେଇଛି, ହେଲାଣି। ଆଉ ଏଇଟା ବଡ଼ ଲେମ୍ବୁ ବାପା।
ହୁଁ।
ନାଇଁ।
ସେଇଟା ପାନ ଗଛ ନା?
ଏଗୁଡ଼ା କ'ଣ କି?
ସେଇଟା ଶାଗ ବୁଣା ହେଇଛି।
କି ଶାଗ?
ଖଡ଼ା ଶାଗ ନା କଣ ଶାଗ? ଏଇଠି ପାନ ଦେଖିକି।
ଦେଖ ଖଡ଼ା ଶାଗ। ଇଏ ଗୋଟେ ଜିନିଷ ଦେଖ, ପାନ,
ପାନ।
ଯେଉଁଟାକି ଲୋକେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି ପାନ। ଆଉ କ'ଣ ଦେଖିବା? ଆଉ ତ ସବୁ ଅଛି ଆମ୍ବ, ପିଜୁଳି, ପଣସ, ନଡ଼ିଆ, ଲେମ୍ବୁ,
ଆଉ କଣ ଏଟା? ଡାଳିମ୍ବ ଗଛ ହେଇଛି।
ଡାଳିମ୍ବ, ସବୁ କିଛି ଯାହା ଖୋଜିବ ପଣସ ଏ ବାରିରେ ସବୁ କିଛି ପାଇବ।
ପାଚ
ଏସବୁ ହୋଇପାରିଛି ସମ୍ଭବ କେବଳ ପ୍ରଭାତ ଏବଂ ତାଙ୍କ ଜେଜେଙ୍କ ପାଇଁ।
ପ୍ରଭାତ।
ପ୍ରଭାତ ବାବୁ କ'ଣ କରୁଛନ୍ତି? ପ୍ରଭାତ ବାବୁ କ'ଣ କରୁଛ? ପ୍ରଭାତ ବାବୁ କ'ଣ କରୁଛ?
ମୁଁ ପ୍ରଭାତ ନୁହଁ, ଓ ଏଥିରେ ଅଛନ୍ତି।
ନାଇଁ, କ'ଣ କରୁଛ କ'ଣ?
କାମ ହେଉଛି।
ଏ ମାଟି କ'ଣ ହବ ମ?
ମାଟିଟା ଭାରି ରସୁଣିଆ ମାଟିଟା।
ହଁ।
ଏଥିରେ ସବୁ ଆମ୍ବ ଗଛ କଲିମି ହେଉଛି।
ଆଚ୍ଛା, ଏ ମାଟିଟା ତମର ଆଗରୁ ଏଠି ଅଛି ନା କେଉଁଠୁ କିଣିକି ଆଣି ପକେଇଛ?
ଏ ଟ୍ରିପ୍ ଇଏ ଆଇଛି, ଏ ଟ୍ରିପ୍ 500 ଲେଖା ପଡ଼ିଥିଲା ସେଥିପାଇଁ।
ଆଚ୍ଛା, ଯାଅ ଭଲ ମାଟି ପକେଇ ଦେଇଛ। ଆଉ ଏଠି ଗୋଟେ ପୋଇ ଗଛ ବି ଲାଗିଛି ଦେଖ। ଭାଇ,